ମୋର ସମସ୍ତ ଭିଉଅର୍ସମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଇ ଆଜିର କବିତାଟି ପାଠ କରିବାକୁ ଯାଉଛି। କବିତାର ଶୀର୍ଷକ ରଖିଛି ଅନୁରୋଧ। କବିତା ଅନୁରୋଧ। କୋଟିଏ ଭକତ ତୋ ପାଇଁ ପାଗଳ, ମୋ ଭଳି ଗୋଟିଏ କେଉଁ କାମକୁ। କୋଟିଏ ଭକତ ତୋ ପାଇଁ ପାଗଳ, ମୋ ଭଳି ଗୋଟିଏ କେଉଁ କାମକୁ। କାହିଁକି ଶୁଣିବୁ ମୋ ଡାକକୁ ଏତେ, କେତେ ଭଜୁଛନ୍ତି ତୋ ନାମକୁ। ନା ଅଛି ମୋର ଦାସିଆ ଭକତି, ନା ଅଛି ମୋର ଦାସିଆ ଭକତି, ନା ହେବି ମୁଁ ବନ୍ଧୁ ମହାନ୍ତି। ବଳରାମ ଅବା ସାଲବେଗ ଭଳି ମୋଠାରେ ଅଛି ସେ ବିରଳ ଭକ୍ତି। ଝଲକ ଟିକିଏ ପାଇବାକୁ ତୋର କେତେ ଠେଲାପେଲା କେତେ ଗହଳି। ଝଲକ ଟିକିଏ ପାଇବାକୁ ତୋର କେତେ ଠେଲାପେଲା କେତେ ଗହଳି। ସେ ଗହଳି ଭିତରେ ପଶିଗଲେ ଥରେ ଜୀବନ ବିକଳେ ଖାଏ ହାଉଳି। ଫଟୋ ଦେଖି ତୋର ହୁଏ ମୁଁ ବିଭୋର, ନିରୋଳାରେ କହେ ମୋ ମନ କଥା। ଫଟୋ ଦେଖି ତୋର ହୁଏ ମୁଁ ବିଭୋର, ନିରୋଳାରେ କହେ ମୋ ମନ କଥା। ଅନ୍ତର୍ଯ୍ୟାମୀ ଯଦି ହୋଇଥିବୁ ନାଥ, ନିଶ୍ଚୟ ବୁଝିବୁ ମୋ ବିବଶତା। ଏସାରା ସଂସାର ଲାଗିଲେ ଅନ୍ଧାର, ମନେ ପଡ଼େ ଖାଲି ତୋ ନୟନ। ଏସାରା ସଂସାର ଲାଗିଲେ ଅନ୍ଧାର, ମନେ ପଡ଼େ ଖାଲି ତୋ ନୟନ। ହେଲେ ଅସହାୟ ଆହେ ଲୀଳାମୟ, ନିଜକୁ କରିଦିଏ ସମର୍ପଣ। ଏତିକି ମୋ ସ୍ନେହ, ଏତିକି ବିଶ୍ୱାସ, ଅନୁଭବ ଯଦି ପାରୁଛୁ କରି। ଏତିକି ମୋ ସ୍ନେହ, ଏତିକି ବିଶ୍ୱାସ, ଅନୁଭବ ଯଦି ପାରୁଛୁ କରି। ଏକାନ୍ତରେ ମୋର ଅନୁରୋଧ ପ୍ରଭୁ, ଯିବୁ ନାହିଁ କେବେ ମୋ ପାଖ ଛାଡ଼ି, ଯିବୁ ନାହିଁ କେବେ ମୋ ପାଖ ଛାଡ଼ି। ଆଶା କରୁଛି କବିତାଟି ଆପଣଙ୍କୁ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଧନ୍ୟବାଦ।